ପୁରୀଠାରୁ 330 କିଲୋମିଟର ଦୂରରେ ଫୋନି। ଘଣ୍ଟାକୁ 16 କିଲୋମିଟର ବେଗରେ ଓଡ଼ିଶା ଆଡ଼କୁ ହେଉଛି ଅଗ୍ରସର। କାଲି ସକାଳ 10ଟାରୁ ମଧ୍ୟାହ୍ନ 12ଟା ଭିତରେ ପୁରୀରୁ ସାତପଡ଼ା ମଧ୍ୟରେ ଲ୍ୟାଣ୍ଡଫଲର ସମ୍ଭାବନା। ପ୍ରବଳ ବର୍ଷା ସାଙ୍ଗକୁ 180 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ଫୋନି ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଚ୍ଚସ୍ତରୀୟ ସମୀକ୍ଷା। ପ୍ରଭାବିତ ରାଜ୍ୟ ସହ ସମନ୍ୱୟ ରଖି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ କରିବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିର୍ଦ୍ଦେଶ। ସେପଟେ ତଟରକ୍ଷୀ ବାହିନୀ ସହ ନୌସେନା ଓ ସ୍ଥଳସେନା ମଧ୍ୟ ତୟାର। ଫୋନି ପାଇଁ ଉପକୂଳ ଜିଲ୍ଲାରୁ ପ୍ରାୟ 2.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର। ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସୂଚନା, ମୋଟ 7 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରର ଯୋଜନା। ସେପଟେ ପୁରୀରୁ ପର୍ଯ୍ୟଟକଙ୍କ ଫେରିବା ପାଇଁ ତିନିଟି ସ୍ୱତନ୍ତ୍ର ଟ୍ରେନ୍ ଓ ବସ୍ ବ୍ୟବସ୍ଥା। ବାତ୍ୟା ଫୋନିର ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ଦକ୍ଷିଣ ଓଡ଼ିଶା ସମେତ ପୁରୀ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତାକାଲି ରାଜ୍ୟର 17 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ଭଲ ପ୍ରଦର୍ଶନ। ତ୍ରିବେନ୍ଦ୍ରମ ରିଜିୟନର ପାସ୍ ହାର 98.2%।